ରାଜଧାନୀରେ ଦିନକୁ ଦିନ ଏବେ ଅପରାଧୀ ହେଉଛନ୍ତି ଭୟଶୂନ୍ୟ। ସାମାନ୍ୟ ବଚସାକୁ କେନ୍ଦ୍ର କରି କେତେବେଳେ କାହାର ଜୀବନ ନେଉଛନ୍ତି ତ କେତେବେଳେ କାହାକୁ ପଙ୍ଗୁ କରିଦେଉଛନ୍ତି। ତେବେ କିଛି ଦିନ ତଳେ ଯେତେବେଳେ ଗୋଟିଏ ଘଟଣା କଟକରୁ ଆସିଥିଲା, ଗତକାଲି ରାତିରେ ସମାନ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଜିଜିପି କଲୋନୀର ଏଇ ଯେଉଁ ସ୍କୁଲର ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ସ୍କୁଲ ପଡ଼ିଆ, ସମ୍ପୂର୍ଣ୍ଣ ପଡ଼ିଆର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି କି ଏଇ ପଡ଼ିଆରେ ବିଭିନ୍ନ ସମୟରେ ଯେଉଁ ସନ୍ଧ୍ୟା ସମୟରେ ଖାସ କରି ଯୁବକମାନଙ୍କର ଏଠି ଖଟି ସ୍ଥଳ ପାଲଟୁଥିବା ଏଇ ସ୍ଥାନ ଗତକାଲି ଗୋଟିଏ ମରଣ ଯନ୍ତାରେ ପରିଣତ ହୋଇଥିଲା। କାରଣ ଗତକାଲି ଯେଉଁଭଳି ଭାବରେ ରାହୁଲ ମହାରଣା ନାମକ ଯେଉଁ ୟୁଟ୍ୟୁବର ତଥା ଗ୍ୟାସ୍ ବ୍ୟବସାୟୀକୁ ମରଣାନ୍ତକ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ ଏବଂ ତାଙ୍କୁ ମେଡ଼ିକାଲ ନେବା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଯାହା କୁହାଯାଉଛି ଛାତିରେ ଛୁରୀ ଭୁସି ତାଙ୍କୁ ହତ୍ୟା କରାଯାଇଛି। ଯେଉଁ ପେଣ୍ଡାଲର ଦୃଶ୍ୟ, ଯେଉଁ ସ୍କୁଲର ଷ୍ଟେଜଟି ରହିଛି, ସେଇ ପାଖାପାଖି ଅଞ୍ଚଳ ଯେଉଁ ଏରିଆକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍କ୍ରିନ୍ରେ, ସେଇ ଏରିଆରେ ହିଁ ଗତକାଲି କୌଣସି କଥାକୁ ନେଇ ବଚସା ସୃଷ୍ଟି ହୋଇଥିଲା ଏବଂ ବଚସା ସୃଷ୍ଟି ହେବା ପରେ ଏମିତି ଗୋଟିଏ ପରିସ୍ଥିତି ଆସିଥିଲା, ଯାହା ପରେ ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ତେବେ ଏଥିରେ 4ରୁ 5 ଜଣ ଦୁର୍ବୃତ୍ତଙ୍କ ହାତ ଥିବା ଯାହା ଅଭିଯୋଗ ହେଉଛି, ତାଙ୍କ ସହିତ ଯିଏ ମୃତକ ବ୍ୟକ୍ତି ରହିଛନ୍ତି, ରାହୁଲ ନାମକ ଯେଉଁ ବ୍ୟକ୍ତି ମୃତକ ରହିଛନ୍ତି, ତାଙ୍କ ସହିତ ଆଉ 2-3 ଜଣ ରହିଥିଲେ ତାଙ୍କ ସାଙ୍ଗରେ ଏବଂ ଅନ୍ୟ ଗୋଷ୍ଠୀର ଯେଉଁମାନେ ରହିଥିଲେ ସେଇ ଗୋଷ୍ଠୀ ସହିତ ରାହୁଲଙ୍କର ବଚସା ହୋଇଥିଲା। ଏବଂ ରାହୁଲ ଯେତେବେଳେ ସେମାନଙ୍କୁ ବୁଝାସୁଝା କରିବା ପାଇଁ ତାଙ୍କ ପାଖକୁ ଯାଇଥିଲେ, ସେତେବେଳେ ପାଖରେ ଥିବା ଗୋଟିଏ ଧାରୁଆ ଛୁରୀରେ ପ୍ରଥମେ ବାଁ ପଟ ହାତକୁ ଆକ୍ରମଣ କରିଥିଲେ। ରାହୁଲ ଯେତେବେଳେ ନିଜ ହାତକୁ ଜାବୁଡ଼ି ଧରିଥିଲେ, ତାପରେ ଛାତିକୁ ଆକ୍ରମଣ କରିବା ପରେ ଏଇଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ତେବେ ଏଠି ପ୍ରଶ୍ନ ସୃଷ୍ଟି ହେଉଛି କି ଥାନାର ମାତ୍ର 500ରୁ 600 ମିଟର ପରିଧି ଭିତରେ ଏଇ ଅଞ୍ଚଳ ରହୁଥିବା ବେଳେ ଯାହା ଅଭିଯୋଗ ହେଉଛି, ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଏଇ ଯେଉଁ ପର୍ଟିକୁଲାର ଏରିଆ ରହିଛି, ଏଇ ଏରିଆରେ ନିଶାସକ୍ତ ଯୁବକମାନେ ସନ୍ଧ୍ୟାବେଳେ ପ୍ରାୟତଃ ଏଠି ଆସୁଛନ୍ତି, ନିଶା ସେବନ କରୁଛନ୍ତି ଏବଂ ଯାହା କୁହାଯାଉଛି ଏଠି ବିଭିନ୍ନ ପ୍ରକାର ନିଶା ମଧ୍ୟ କାରବାର କରାଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଗତକାଲିର ଘଟଣା କ'ଣ ଥିଲା, କେଉଁ ପରିସ୍ଥିତିରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇ ଯେତେବେଳେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, ଗୋଟିଏ ପରେ ଗୋଟିଏ ୟା ଉପରୁ ସନ୍ଦେହ ଉଠୁଛି। ଏବଂ ଗତକାଲି ମଧ୍ୟ ଯେତେବେଳେ ଘଟଣା ଘଟିଲା, ରାତି ପ୍ରାୟ 11ଟା ବାଜି 15 ମିନିଟ୍ ପାଖାପାଖି ସମୟର ଏଇ ଘଟଣା, ତାପରେ ପୋଲିସ ଟିମ୍ ଆସି ପହଞ୍ଚିଥିଲା, ଡିସିପି ମଧ୍ୟ ଆସି ପହଞ୍ଚିଥିଲେ। ଘଟଣାସ୍ଥଳର ଯେଉଁ ସବୁ ପରିସ୍ଥିତି ରହିଛି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବା ପରେ ବର୍ତ୍ତମାନ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ କିଏ କିଏ ଏଥିରେ ପ୍ରାୟତଃ ସମ୍ପୃକ୍ତି ଏମାନଙ୍କର ରହିଛି, ତା ଉପରେ ଯେତେବେଳେ ପୋଲିସ ଖୋଳତାଡ଼ କରୁଛି, ସେହି ସମୟରେ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ, ରାଜଧାନୀରେ କେଉଁଭଳି ଭାବରେ ଭୟଶୂନ୍ୟ ହୋଇ ଅପରାଧୀମାନେ ଏତେ ଅପରାଧ ଘଟାଉଛନ୍ତି? ଯେତେବେଳେ 11ଟା ସମୟରେ ଭୁବନେଶ୍ୱରରେ ପ୍ରାୟ ଜନଗହଳିପୂର୍ଣ୍ଣ ପରିସ୍ଥିତି ଥାଏ ଏବଂ ପାଖାପାଖି 12ଟା ପର ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ଯାତାୟାତ ଥାଏ, ସେହି ସମୟରେ ଏଇ ଗୋଟିଏ ଜନଗହଳିପୂର୍ଣ୍ଣ ପାଖରେ ଥିବା ଏଇ ପଡ଼ିଆରେ ଏତେ ବଡ଼ କାଣ୍ଡ ଘଟିଯାଉଛି ଏବଂ ଘଟିବା ପରେ ପରିବାର ଲୋକଙ୍କର ଦାବି ହେଉଛି କି ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନଙ୍କର ହାତ ରହିଛି ବା ଯେଉଁମାନେ ହତ୍ୟାକାରୀ, ସେମାନଙ୍କୁ କଡ଼ାରୁ କଡ଼ା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। ଭୁବନେଶ୍ୱରରୁ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.